ନମସ୍କାର, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସୋନିହାର ସାହୁକୁ। ଆଜି ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ଏବେ ସକାଳୁ ଆମର ମୋର ତିନି ଜଣ ଭାଇ ଅଛନ୍ତି, ତ 2 ଜଣ ନାହାନ୍ତି, ସେ ବାହାରେ ଅଛନ୍ତି। ଜଣେ ଯିଏ ଅଛି, ସେ ଝିଅ ଦେହ ଖରାପ ଥିଲା, ତ ସେଥିପାଇଁ ସେ ଯାଇଥିଲା ମେଡ଼ିକାଲ ଟିକେ। ଏବେ ଆସିଲା। ତ ଏବେ ଟାଇମ୍ ପାଖାପାଖି 4ଟା ହେଲାଣି, ତ 4ଟାରେ ଆମେ ଷ୍ଟାର୍ଟ କରିବୁ ରାକ୍ଷୀ ବାନ୍ଧିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆଜିର ସ୍ପେଶାଲ ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ଉପରେ।
ନମସ୍କାର।
ହୁଳହୁଳି ପକା ବୋଉ।
ଆଉ ଗୋଟେ ଗୋଟିଏ ପଡେନି।
ହବ ଘର ବଡ ମାଇଙ୍କ।
ଡାଡୁ ବି ଅନେଇ ବଇଛି।
ସେ ଦେଖ।
ହଁ, ସେ ମତେ ଲାଜ।
କାଟିଂ କର। ରହିଯା, ହାତ ମାନା ଓ ହାତ ମା। ଆରେ ରୋଡ ଯିବ ଘରେ ଦେଖିଲୁ।
ଡାଡୁ ହାତରେ।
ଗୁଡନା ଡାଡୁ ହାତରେ।
ହୁଳୁ ପକାଅ।
ସେଠି ବସୁନି, ସେଠି ବସୁନି।
ଚନ୍ଦନ ମାରେ ଆଗ। ଆଉ ଚନ୍ଦନ ମାରୁ ମୁଣ୍ଡରେ।
ମାରିଦେଇଛି।
ଆଉ ଚନ୍ଦନ ମାରେ, ଆରେ ଲାଗିଯିବ ଦୀପ ବା।
ସେ ମାରିଦେଇଛି।
ଆଉ ଦୀପରେ ଲାଗିଯିବ ନିଆଁ। ତୁ ଟୋକା ବାତ୍ରା ଦେଖଉନୁ, ଏ ଦେଖଉନୁ ହାତ।
ମାନେ ସେ ସକାଳୁ ତା ହାତରେ ତିନିଟା।
କାହିଁକି ନା ସେ ଭିଡିଓ କରୁଛୁ, ସେ ଭିଡିଓରେ
ଡାଡୁ ଉଠୁ, ପାଟି କର। ଦେ ତା ମିଠା ଖୁଆ ଖଣ୍ଡେ ନେଇକି ତା ପାଟିକି। ହଁ, ସେ ଟିକେ ଖାଏ, ପାଟିକି ଦେ।
ହଁ, ସେ ଦୁବ ସହ ଦେଇଦେ।
ହଁ, ଟିକେ ପାଟିକି ଦେ। ଆରେ ଭିଡିଓ ଟିକେ ନେ ପାଟିକି।
ଟିକେ ଖାଇଦେ, ଟିକେ।
ଆଉ ତୁ ଖାଇଦେ ଗୁଡନା, ତୁ ଖାଇଦେ।
ତୁ ଖାଇଦେ, ପାଟି ପାଟି
ପୁରଉନୁ ସନେଇଛି।
ଟିକେ ଖାଇଦଉନୁ, ଟିକେ ଫଟୋ ହଉଛି ବା।
ହଁ, ହଉ, ନ ଖାଉ।
ଦୀପ ବୁଲା, ଦୀପ ବୁଲା ତା ଦେହରେ।
ଦେଇଯା।
ଦୀପ ବୁଲା ଯା ଭାଇ।
ତୁ ତ ସେମିତି ଶୋଷିକି ଖାଇଦେବୁ ମିଠା, ମୁଁ କାଇଁ ଆଣିଦେଲି?
ଆସିଗଲା ମିରି, ଆସିଗଲା ମିରି, ଆଇଲା ରଖିବ।
ଇଆ ଇଆ କି କିଏ ଲାଗି?
ମିରି ଆଇଲା ଭଗତ।
ନା, ଏ ପାଗଲି କାହା ହାତରେ?
ଆଉ ଜଣେ
କାହା ହାତରେ?
ଯାଉଛି।
ସେଟା ମୋଟା ବା।
ଏଇ ଘରେ ରାକ୍ଷୀ ବାନ୍ଧ।
ପାଟିରେ ଦୁବ ସହିତ ଚାଉଳ ସହିତ ସବୁ।
ଖାଇବା। ତିନିଟା ଭାଇ।
ଦେଖନ୍ତୁ, ଡାଡୁର ଏଇଟା ଯିଏ ଫାଷ୍ଟ ଆମ ଝିଅ ବାନ୍ଧି ଦେଇଛି, ସେକେଣ୍ଡଟା ମୋ ମା ବାନ୍ଧିଛି, ଥାର୍ଡଟା ଆମ ଗୁଡ଼ିନା ବାନ୍ଧି ଦେଇଛି। ତ ମୋ ପୁଅର ଏ ବର୍ଷ ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଥିଲା। ସେ ବହୁତ ଭଲସେ ରାକ୍ଷୀ ପୂର୍ଣ୍ଣିମା କରିଛି, ବହୁତ ଭଲସେ ଏନ୍ଜୟ କରିଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଜଣେ ମା ହେବେ, ସେ ବସିଛନ୍ତି। ଆମେ ଏଇଠି ଯେତେବେଳେ ରାକ୍ଷୀ ବାନ୍ଧୁଥିଲୁ, ତ ସେତେବେଳେ ସେଇଠି ଦେଖୁଥିଲେ। ଇଏ ମୋ ବୋଉ। ଇଏ ମୋ ମା। ତ ଆମେମାନେ ଆଜି ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲସେ ସେଲିବ୍ରେସନ କଲୁ। ମାର ପୁଅର ଦେଖନ୍ତୁ। ଇଏ ମୋ ଦେଇ, ସେ ମୋ ଭାଇ। ଆଜିର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।